Hello everyone, very good evening. ତାହେଲେ ଆଜି ଆମେ ଧାତୁ ଅଧାତୁ ଚାପ୍ଟର କଣ୍ଟିନ୍ୟୁ କରିବା। ତାହେଲେ ଆମେ ପୂର୍ବ କ୍ଲାସ୍ରେ ଧାତୁ ଅଧାତୁ ଚାପ୍ଟର ପଢ଼ିଥିଲେ, ଧାତୁ ଏବଂ ଅଧାତୁର ବିଭିନ୍ନ ପ୍ରତିକ୍ରିୟା ଦେଖିଥିଲେ। ତାହେଲେ ଆଜି ଆମେ ସେଇ ଚାପ୍ଟରଟିକୁ କଣ୍ଟିନ୍ୟୁ କରିବା। ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କର କିଛି ବି ଡାଉଟ୍ ରହିଯିବ, କମେଣ୍ଟରେ ପିଲାମାନେ ନିଜେ ତୁମମାନେ ଡାଉଟ୍ ପଚାରିପାରିବ। ତା ସହିତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତାହେଲେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତାହେଲେ ଦେଖ, ଆଜି ପ୍ରଥମେ ଆମେ ପଢ଼ିବା ଧାତୁ ପିଣ୍ଡର ସମୃଦ୍ଧି। ଠିକ୍ ଅଛି? ତାହେଲେ ଆମେ ପୂର୍ବରୁ ଧାତୁ ପିଣ୍ଡ ଉପରେ ମଧ୍ୟ ପଢ଼ିଥିଲେ। ତାହେଲେ ଧାତୁ ପିଣ୍ଡର ସମୃଦ୍ଧି ବା ଏନରିଚମେଣ୍ଟ ଅଫ୍ ଓର୍ସ ଆମେ ଆଜି ପଢ଼ିବା। ତାହେଲେ ଦେଖ, ପୃଥିବୀର ଖଣିରୁ ବାହାରୁଥିବା ଧାତୁ ପିଣ୍ଡ ଗୁଡ଼ିକ ଅନେକ ପରିମାଣରେ ଅପଦ୍ରବ ମିଶିଥାଏ। ଧାତୁ ପିଣ୍ଡର ସମୃଦ୍ଧି ମାନେ କ'ଣ? ଆମେ ଯେଉଁ ଧାତୁ ପିଣ୍ଡରୁ ଧାତୁକୁ ନିଷ୍କାସନ କରିବା, ବୁଝିପାରୁଛ? ତାହେଲେ ଧାତୁ ପିଣ୍ଡରେ ଦରକାରୀ ଧାତୁ ସହିତ ବିଭିନ୍ନ ଅପଦ୍ରବ୍ୟ ମିଶିକି ରହିଥାଏ। ତାହେଲେ ଆମେ କ'ଣ କରିବା? ସେଇ ଯେଉଁ ଅପଦ୍ରବ୍ୟ ଗୁଡ଼ିକୁ ନିଷ୍କାସନ କରିବା ଏବଂ ଅପଦ୍ରବ୍ୟ ଗୁଡ଼ିକୁ ନିଷ୍କାସନ କରି ଧାତୁକୁ ପାଇବା ବା ବିଶୁଦ୍ଧ ଧାତୁ ବାହାର କରିବା। ତାହେଲେ ଦେଖ, କ'ଣ କହିଲା ନା ଆମେ କ'ଣ ସବୁ ଅପଦ୍ରବ୍ୟ ମିଶିକି ରହିଥାଏ, ଯେମିତି ମାଟି, ବାଲି, ବାଲିଗରଡ଼ା ଇତ୍ୟାଦି ଅପଦ୍ରବ୍ୟ ଧାତୁ ପିଣ୍ଡରେ ରହିଥାଏ। ତାକୁ କ'ଣ କୁହାଯାଏ? ଗାଙ୍ଗ କୁହାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାହେଲେ ଧାତୁ ପିଣ୍ଡରେ ଧାତୁ ସହିତ ମିଶିକି ରହିଥିବା ଅପଦ୍ରବ୍ୟକୁ ଗାଙ୍ଗ କୁହାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ସମସ୍ତେ ବୁକ୍ରେ ଯେଉଁମାନେ ଦେଖୁଛ, ବୁକ୍ରେ ଅଣ୍ଡରଲାଇନ୍ କରିନିଅ, ଆଉ ଯେଉଁମାନେ ଖାତା ରଖିଛ ପାଖରେ ଟିକେ ନୋଟ୍ କରିନିଅ ଗାଙ୍ଗ। ଏଇଟା ଏକ୍ଜାମ୍ରେ ବହୁତ ଥର ସର୍ଟ କ୍ୱେଶ୍ଚିନ୍ ଆସେ। ତୁମମାନଙ୍କୁ ଅପସନ୍ ଚାରୋଟି ଦେଇଥିବ, ବାଛିବା ପାଇଁ ପଡ଼ିବ ଠିକ୍ ଆନ୍ସର୍ କି ଧାତୁ ପିଣ୍ଡରେ ଧାତୁ ସହିତ ଯେଉଁ ଅପଦ୍ରବ୍ୟ ମିଶିକି ରହିଥାଏ ତାକୁ କ'ଣ କୁହାଯାଏ। ବୁଝିହେଉଛି? ତାହେଲେ ଏଠି ଅପସନ୍ ଭିତରୁ ତୁମମାନଙ୍କୁ ଗ୍ୟାଙ୍ଗ ଚୁଜ୍ କରିବାକୁ ପଡ଼ିବ। ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି, କାହିଁକିନା ବହୁତ ଥର ଅପସନ୍ରେ ଓର୍ ମଧ୍ୟ ଦେଇଥାଏ, କିନ୍ତୁ ଓର୍ ହେଉଛି ଧାତୁ ପିଣ୍ଡ। ଧାତୁ ପିଣ୍ଡ କହିଲେ ଓର୍କୁ ବୁଝାଏ ଏବଂ ଗାଙ୍ଗ ହେଉଛି ଧାତୁ ପିଣ୍ଡରେ ଥିବା ଅପଦ୍ରବ୍ୟ। ଠିକ୍ ଅଛି? ତାହେଲେ ଦେଖ, କ'ଣ କରାଯାଏ ନା ଧାତୁ ନିଷ୍କାସନ ପୂର୍ବରୁ ଧାତୁ ପିଣ୍ଡରୁ ପ୍ରଥମେ ଅପଦ୍ରବ୍ୟ ଗୁଡ଼ିକୁ ଅପସାରଣ କରାଯାଏ। ତାହେଲେ ଅପସାରଣ କରାଯାଏ ମାନେ କ'ଣ? ଧାତୁ ପିଣ୍ଡରୁ ପ୍ରଥମେ ଅପଦ୍ରବ୍ୟ ଗୁଡ଼ିକୁ ବାହାର କରାଯାଏ। ଯେଉଁ ପ୍ରଣାଳୀରେ ଧାତୁ ପିଣ୍ଡରୁ ଗାଙ୍ଗକୁ ଅଲଗା କରାଯାଏ, ତାହା ଗାଙ୍ଗ ଓ ଧାତୁ ପିଣ୍ଡ ମଧ୍ୟରେ ଭୌତିକ ବା ରାସାୟନିକ ଧର୍ମଗତ ପାର୍ଥକ୍ୟ ଉପରେ ପର୍ଯ୍ୟବେସିତ। ତାହେଲେ ଆମେ ଯେଉଁ ପଦ୍ଧତିରେ ଧାତୁ ପିଣ୍ଡରୁ ଗାଙ୍ଗ ବା ଅପଦ୍ରବ୍ୟକୁ ଅଲଗା କରନ୍ତି, ତାହା କେଉଁ ପ୍ରକାର ପ୍ରଣାଳୀ ଉପରେ ବେସ୍ କରିକି ହେଇଛି? ତାହା କିଛି ଭୌତିକ ପ୍ରଣାଳୀ ଏବଂ ରାସାୟନିକ ପ୍ରଣାଳୀ। ଯେଉଁ ଭୌତିକ ଏବଂ ରାସାୟନିକ ପ୍ରଣାଳୀ ସେଇ ଅପଦ୍ରବ ବା ଗାଙ୍ଗ ଏବଂ ଧାତୁ ମଧ୍ୟରେ ପାର୍ଥକ୍ୟ ଦର୍ଶାଉଥାଏ। ବୁଝିପାରିଲ? ତାହେଲେ ଏଇଟାକୁ ଆମେ ବିଭିନ୍ନ ପୃଥକୀକରଣ କୌଶଳ ବ୍ୟବହାର କରିକି ଧାତୁ ପିଣ୍ଡରୁ ଧାତୁକୁ ନିଷ୍କାସନ କରିଥାନ୍ତି। ତାହେଲେ ଏଇଠି ଥିଲା ଆମର କ'ଣ? ଧାତୁ ପିଣ୍ଡର ସମୃଦ୍ଧି। ଏଇଠି ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଦେଖିଲେ। ଗୋଟେ ହେଲା ଗାଙ୍ଗ କାହାକୁ କୁହାଯାଏ ଏବଂ ଧାତୁ ପିଣ୍ଡରୁ ଆମେ ଯେତେବେଳେ ଅପଦ୍ରବ ବା ଗାଙ୍ଗକୁ ନିଷ୍କାସନ କରିଥାନ୍ତି, ସେତେବେଳେ ଆମକୁ କେଉଁ ପଦ୍ଧତି ଅବଲମ୍ବନ କରିବାକୁ ପଡ଼େ, ସେଟା ଆମର କୁହାଯାଇଛି। ବୁଝିପାରିଲ? ତାହେଲେ ପିଲାମାନେ, ଆମେ ଏବେ ଆଗକୁ ଯିବା। କାହାର ଏଇଠି କିଛି ଡାଉଟ୍ ନଥିବ। ଯେଉଁ ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ବା କି ପଏଣ୍ଟ ଆସିବ, ମୁଁ ସେଟାକୁ ନିଶ୍ଚିତ ଭାବରେ କହିବି, ତୁମମାନେ ତାକୁ ନୋଟ୍ ଡାଉନ୍ କରିନେବ। ତାହେଲେ ଦେଖ, ଆଗକୁ କ'ଣ ଅଛି? ସକ୍ରିୟତା କ୍ରମରେ ନିମ୍ନରେ ଥିବା ଧାତୁ ଗୁଡ଼ିକର ନିଷ୍କାସନ। ଆମେ ପୂର୍ବରୁ ଧାତୁ ଗୁଡ଼ିକର ସକ୍ରିୟତା କ୍ରମ ଦେଖିଛନ୍ତି। କେଉଁ ଧାତୁ ଅଧିକ ଆକ୍ଟିଭ ବା ଅଧିକ ରିଆକ୍ଟିଭ ତା ମଧ୍ୟ ଜାଣିଛନ୍ତି, ସକ୍ରିୟତାର କ୍ରମ ପଢ଼ିଛନ୍ତି। ଏଠି କ'ଣ ଦେଇଛି ନା ସକ୍ରିୟତାର କ୍ରମରେ ନିମ୍ନରେ ଥିବା ଧାତୁ ଗୁଡ଼ିକର ନିଷ୍କାସନ। ସକ୍ରିୟତା କ୍ରମର ନିମ୍ନରେ ଥିବା ଧାତୁ ଗୁଡ଼ିକ ଅତ୍ୟନ୍ତ ଅଣପ୍ରତିକ୍ରିୟାଶୀଳ। ବୁଝିପାରୁଛି? ତାହେଲେ ଯେଉଁମାନେ ସକ୍ରିୟତା କ୍ରମର ନିମ୍ନରେ ବା ତଳେ ଥାନ୍ତି, ସେମାନଙ୍କର କ'ଣ ହୁଏ? ପ୍ରତିକ୍ରିୟାଶୀଳତା କମ୍। କାହିଁକି ନା ଆମେ ପଢ଼ିଥିଲେ ଆମର ଯେଉଁ ପ୍ରତିକ୍ରିୟାଶୀଳତା ମନେକର ଏମିତି ତଳକୁ କମି କମି ଆସିଥାଏ। ତେଣୁ ନିମ୍ନ ଧାତୁ ଗୁଡ଼ିକର ସକ୍ରିୟଶୀଳତା ବା ପ୍ରତିକ୍ରିୟାଶୀଳତା ଅପେକ୍ଷାକୃତ କମ୍। ପୃଥକ ଭାବେ ଉତ୍ତପ୍ତ କରି ଧାତବ ଅକ୍ସାଇଡ଼ରୁ ଧାତୁରେ ପରିଣତ କରାଯାଏ। ତାହେଲେ ଆମେ ସେଇ ଧାତୁ ଗୁଡ଼ିକୁ ପୃଥକ ଭାବରେ ଉତ୍ତପ୍ତ କରିପାରିବା ଏବଂ ଧାତବ ଅକ୍ସାଇଡ଼କୁ ଧାତୁରେ ପରିଣତ କରିବା। ବୁଝିପାରୁଛ? ଧାତବ ଅକ୍ସାଇଡ଼କୁ ଧାତୁରେ ପରିଣତ କରିବା କିପରି ନା ପୃଥକ ଭାବରେ ତାକୁ ଉତ୍ତପ୍ତ କରି। ଦେଖ, ଉଦାହରଣ କ'ଣ ଦେଇଛି? ମର୍କ୍ୟୁରୀ ବା ପାରଦର ଏକ ଧାତୁ ହେଉଛି ସିନାବାର। ଏଇଟା ମଧ୍ୟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସିନାବାର କାହାର ଗୋଟେ ଆମର ଧାତୁ ପିଣ୍ଡ? ସିନାବାର ହେଉଛି ମର୍କ୍ୟୁରୀ ବା ପାରଦର ଧାତୁ ପିଣ୍ଡ ହେଉଛି ସିନାବାର। କ'ଣ ହେଉଛି? HGS। HGS ହେଉଛି ସିନାବାର, ଯେଉଁଟାକି ପାରଦ ବା ମର୍କ୍ୟୁରୀର ଗୋଟେ ଧାତୁ ପିଣ୍ଡ।
ଏହାକୁ ବାୟୁରେ ଉତ୍ତପ୍ତ କଲେ ପ୍ରଥମେ ଏହା ମର୍କ୍ୟୁରିକ୍ ଅକ୍ସାଇଡ୍ ବା HGOରେ ପରିଣତ ହୁଏ। ଏହାକୁ ଆହୁରି ଉତ୍ତପ୍ତ କଲେ ମର୍କ୍ୟୁରିକ୍ ଅକ୍ସାଇଡ୍ ବିଜାରିତ ହୋଇ ମର୍କ୍ୟୁରି ମିଳେ। ବୁଝିପାରୁଛ? ତାହେଲେ ବାୟୁରେ ଯେତେବେଳେ ଆମେ ତାକୁ ଉତ୍ତପ୍ତ କରନ୍ତି ସିନାବାରକୁ, ସେତେବେଳେ କ'ଣ ହୁଏ ନା ପ୍ରଥମେ ଏହା ମର୍କ୍ୟୁରିକ୍ ଅକ୍ସାଇଡ୍ ବା ପାରଦ ଅକ୍ସାଇଡ୍ HGOରେ ପରିଣତ ହୁଏ ଏବଂ ତାକୁ ତାପରେ ଯେତେବେଳେ ଆମେ ଆହୁରି ଉତ୍ତପ୍ତ କରନ୍ତି, ସେତେବେଳେ ମର୍କ୍ୟୁରିକ୍ ଅକ୍ସାଇଡ୍ ବିଜାରିତ ହୁଏ। ବିଜାରିତ ହୁଏ ମାନେ କ'ଣ? ଅକ୍ସିଜେନ୍ ହରାଏ। ମନେ ପକାଅ, ଆମେ ପଢ଼ିଛନ୍ତି ଜାରଣ ବିଜାରଣ। ଜାରଣରେ ଅକ୍ସିଜେନ୍ ଗ୍ରହଣ କରେ, ବିଜାରଣରେ ଅକ୍ସିଜେନକୁ ହରାଏ। ତାହେଲେ ଯେତେବେଳେ ବିଜାରିତ ହୁଏ ମାନେ କ'ଣ? ସେ ଅକ୍ସିଜେନକୁ ହରାଏ। ଯେତେବେଳେ ଅକ୍ସିଜେନକୁ ହରାଏ, ଆମେ ଖାଲି କ'ଣ ପାଆନ୍ତି? ପାରଦ ବା ମର୍କ୍ୟୁରି ପାଆନ୍ତି। ବୁଝିହେଇଗଲା? ତାହେଲେ ଏଇଟା ହେଉଛି କ'ଣ? ସକ୍ରିୟତା କ୍ରମରେ ଯେଉଁ ଧାତୁ ଗୁଡ଼ିକୁ ଆମେ କିପରି ନିଷ୍କାସନ କରନ୍ତି। ତାହେଲେ ଆମେ ଧାତୁକୁ ଉତ୍ତପ୍ତ କରି ଆମେ ଧାତବ ଅକ୍ସାଇଡ଼ରୁ ଧାତୁ ନିଷ୍କାସନ କରିପାରିବା। ତାହେଲେ ଆମେ ଯେଉଁଟା ଦେଖିଲେ, ତାକୁ ଆମେ ରାସାୟନିକ ସମୀକରଣ ମାଧ୍ୟମରେ ଦେଖିବା। 2HgS, ଏଇଟା ହେଉଛି ସିନାବାର ବା ଆମର ମର୍କ୍ୟୁରିର ଧାତୁପିଣ୍ଡ। ତାକୁ ଯେତେବେଳେ ଆମେ ଉତ୍ତପ୍ତ କରୁଛନ୍ତି ବା ଜାରଣ ପ୍ରତିକ୍ରିୟା ହେଉଛି, ସେ ଅକ୍ସିଜେନ୍ ଗ୍ରହଣ କରୁଛି, କେଉଁଥିରେ ପରିଣତ ହେଉଛି? ସେ HGOରେ ପରିଣତ ହେଉଛି। HGO କ'ଣ? ମର୍କ୍ୟୁରିକ୍ ଅକ୍ସାଇଡ୍। ତା ସହିତ ଆମକୁ କ'ଣ ମିଳୁଛି? ଦୁଇଟି ସଲଫର ଡାଇଅକ୍ସାଇଡ୍ ମିଳୁଛି। SO2 ହେଉଛି ସଲଫର ଡାଇଅକ୍ସାଇଡ୍। ଠିକ୍ ଅଛି। ତାପରେ ଦେଖ, ଯେତେବେଳେ ଆମେ HGOକୁ ଉତ୍ତପ୍ତ କରୁଛନ୍ତି, ସେ ବିଜାରିତ ହେଉଛି। ବିଜାରିତ ହେଲା ପରେ ଆମକୁ ଦୁଇଟି ପାରଦ ମିଳୁଛି ବା ମର୍କ୍ୟୁରି ଅଣୁ ମିଳୁଛି। ତା ସହିତ କ'ଣ ମିଳୁଛି? ଦୁଇଟି ଅକ୍ସିଜେନ୍ ମଧ୍ୟ ମିଳୁଛି। ତାହେଲେ ଏଇଟା ହେଉଛି ଆମେ ଯେକୌଣସି ବି ଉଦାହରଣ କରିବ, ତାପରେ ତୁମମାନଙ୍କୁ କେମିକାଲ ଇକ୍ୱେସନ୍ ମାଧ୍ୟମରେ ଉଦାହରଣକୁ ଏକ୍ସପ୍ରେସ୍ କରିବା ପାଇଁ ପଡ଼ିବ। ବୁଝିହେଲା? ତାହେଲେ ଏକ୍ଜାମ୍ ପାଇଁ କ୍ୱେଶ୍ଚନ୍ଟି ଇମ୍ପୋର୍ଟାଣ୍ଟ। ଯଦି ପର୍ଟିକୁଲାର ପଡ଼ିଥିବ କି ମର୍କ୍ୟୁରିକ୍ ଅକ୍ସାଇଡ଼ରୁ କିପରି ଭାବରେ ମର୍କ୍ୟୁରି ନିଷ୍କାସନ କରାଯାଏ ବା ସିନାବାର ଧାତୁ ପିଣ୍ଡରୁ ଆମେ ମର୍କ୍ୟୁରି ପାଇବାର ପ୍ରଣାଳୀ ଲେଖ, ତୁମମାନେ ପୁରା ଷ୍ଟେପ୍ସ ଲେଖିବ। କିପରି ପ୍ରଥମେ ସିନାବାରକୁ ଉତ୍ତପ୍ତ କରାଯାଏ, ସେଥିରୁ ଆମକୁ ମର୍କ୍ୟୁରିକ୍ ଅକ୍ସାଇଡ୍ ମିଳେ, ଆଉ ତାପରେ ମର୍କ୍ୟୁରିକ୍ ଅକ୍ସାଇଡ଼କୁ ଅଧିକ ଉତ୍ତପ୍ତ କଲେ ସେ ବିଜାରିତ ହୁଏ ଏବଂ ଆମକୁ ମର୍କ୍ୟୁରି ମିଳେ। ତାହେଲେ ଏଇଟା ଲେଖିବ, ତାପରେ କେମିକାଲ ଇକ୍ୱେସନ୍ କରିବ। ତ କ୍ୱେଶ୍ଚନ୍ଟି ଏଠି ଏଣ୍ଡ ହେବ। ତାହେଲେ ଦୁଇଟି ପଏଣ୍ଟରେ ଏହାର ଆନ୍ସର୍ ହେବ, 2 ମାର୍କର କ୍ୱେଶ୍ଚନ୍ ଏଇଟା ପଡ଼ିବ। ତାପରେ ଦେଖ, ଆଉ କ'ଣ ଲେଖା ହେଇଛି ନା ସେହିପରି ପ୍ରକୃତିରୁ ମିଳୁଥିବା Cu2S ଧାତୁ ପିଣ୍ଡରୁ ତମ୍ବା ପାଇବା ପାଇଁ ଏହାକୁ ବାୟୁରେ ଉତ୍ତପ୍ତ କରାଯାଏ। ତାହେଲେ ଦେଖ, ଯେଉଁ ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା କମ୍ ବା ପ୍ରତିକ୍ରିୟାଶୀଳତାର କ୍ରମରେ ଯେଉଁମାନେ ନିମ୍ନରେ ଥାଆନ୍ତି, ସେଥିରୁ ଯେତେବେଳେ ଆମେ ଧାତୁକୁ ନିଷ୍କାସନ କରିବା, ସେଗୁଡ଼ିକୁ ପ୍ରଥମେ ଉତ୍ତପ୍ତ କରିବା। ଉତ୍ତପ୍ତ କଲା ପରେ ସେଇ ଧାତୁ ପିଣ୍ଡରୁ ଆମେ କ'ଣ ପାଇବା? ଧାତବ ଅକ୍ସାଇଡ୍ ପାଇବା। ଆଉ ତାପରେ ଆମେ ଯେତେବେଳେ ସେଇ ଧାତବ ଅକ୍ସାଇଡ୍କୁ ଉତ୍ତପ୍ତ କରିବା, ସେତେବେଳେ କ'ଣ ପାଇବା ନା ଧାତବ ଅକ୍ସାଇଡ୍ରୁ ଧାତୁକୁ ପାଇବା। ତାହେଲେ ଦେଖ, ଏଠି କ'ଣ ଦିଆହେଇଛି ନା ଏଠି ଦେଖ, ଆମକୁ 2Cu2S plus 3O2 ଯେତେବେଳେ ସେ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରୁଛି, ମାନେ କ'ଣ, ବାୟୁରେ ଜଳୁଛି, ସେତେବେଳେ ଆମକୁ ମିଳୁଛି କ'ଣ? କପର ଅକ୍ସାଇଡ୍ ମିଳୁଛି। କପର ଅକ୍ସାଇଡ୍ ସହିତ ଯେତେବେଳେ ଆମେ ପ୍ରତିକ୍ରିୟା କରାଉଛନ୍ତି, ଏଇ ଦେଖ, କପର ଅକ୍ସାଇଡ୍ ସହିତ ଯେତେବେଳେ ଆମେ ପୁଣି Cu2Sକୁ ପ୍ରତିକ୍ରିୟା କରେଇଛନ୍ତି, ସେତେବେଳେ ଆମକୁ କ'ଣ ମିଳୁଛି? ଆମକୁ କପର ମିଳୁଛି। ବୁଝିହେଲା? ତାହେଲେ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କେମିକାଲ ରିଆକ୍ସନ୍। ଏକ୍ଜାମ୍ରେ ବହୁତ ଥର କ୍ୱେଶ୍ଚନ୍ ଆସେ। ତୁମମାନଙ୍କୁ କେମିକାଲ ଇକ୍ୱେସନ୍ ପୁରା ମନେ ରଖିବାକୁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ ପର୍ଟିକୁଲାରଲି ତୁମମାନଙ୍କୁ ପୁରା ଦେଇଥିବ କି ରାସାୟନିକ ସମୀକରଣ ମାଧ୍ୟମରେ ବୁଝାଅ। ତେଣୁ ତୁମମାନେ କେବଳ ଲାଙ୍ଗୁଏଜରେ ଲେଖିଲେ କମ୍ପ୍ଲିଟ୍ ମାର୍କ ପାଇବନି। ଫୁଲ୍ ମାର୍କ ପାଇବା ପାଇଁ ତୁମମାନଙ୍କୁ ଲାଙ୍ଗୁଏଜ ସହିତ ତୁମମାନଙ୍କୁ ସମୀକରଣ ମଧ୍ୟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତାପରେ ଦେଖିବା ଆମେ ମଧ୍ୟମ କ୍ରମର ସକ୍ରିୟ ଧାତୁ ନିଷ୍କାସନ। ଏଇଟା ତ ଆମେ ନିମ୍ନ ଦେଖିଲେ, ଏବେ ମଧ୍ୟମ କ୍ରମର ଦେଖିବା। ମଧ୍ୟମ ସକ୍ରିୟତା କ୍ରମରେ ଧାତୁ ଗୁଡ଼ିକ କ'ଣ କ'ଣ? ଲୁହା, ଜିଙ୍କ, ଲେଡ୍, କପର, ଏସବୁ ହେଉଛି ମଧ୍ୟମ ଧରଣର ପ୍ରତିକ୍ରିୟାଶୀଳ ଧାତୁ। ଏଗୁଡ଼ିକ ସାଧାରଣତଃ ସଲଫାଇଡ୍ କିମ୍ବା କାର୍ବୋନେଟ୍ ରୂପରେ ଥାଏ। ବୁଝିହେଲା? ଏଗୁଡ଼ିକ ସଲଫାଇଡ୍ କିମ୍ବା କାର୍ବୋନେଟ୍। ଧାତୁକୁ ତାର ସଲଫାଇଡ୍ କିମ୍ବା କାର୍ବୋନେଟ୍ ଅପେକ୍ଷା ଅକ୍ସାଇଡ୍ରୁ ପାଇବା ସହଜ। ତାହେଲେ ଧାତୁକୁ ଆମେ ସଲଫାଇଡ୍ ବା କାର୍ବୋନେଟ୍ରୁ ସହଜରେ ପାଇପାରିବାନି। ସହଜରେ ପାଇପାରିବା କେଉଁଥିରୁ? ଧାତବ ଅକ୍ସାଇଡ୍ରୁ। ସେଥିପାଇଁ କ'ଣ କରାଯାଏ? ବିଜାରଣ ପୂର୍ବରୁ ଧାତବ ସଲଫାଇଡ୍ ଓ କାର୍ବୋନେଟ୍କୁ ଧାତବ ଅକ୍ସାଇଡ୍କୁ କନଭର୍ଟ କରାଯାଏ। ଯେତେବେଳେ ଗୋଟେ ଧାତୁ ଧାତବ ଅକ୍ସାଇଡ୍କୁ କନଭର୍ଟ ହେଇସାରିବ, ସେତେବେଳେ ଆମେ ତାପରେ ତାକୁ ଉତ୍ତପ୍ତ କଲେ ବିଜାରିତ ହୋଇ ଆମକୁ ଧାତୁ ମିଳିବ। ବୁଝିହେଲା? ତାପରେ ଦେଖ, ସଲଫାଇଡ୍ ଧାତୁ ପିଣ୍ଡକୁ ଅକ୍ସାଇଡ୍ରେ ପରିଣତ କରିବାକୁ ହେଲେ ଏହାକୁ ଯଥେଷ୍ଟ ପରିମାଣରେ ବାୟୁର ଉପସ୍ଥିତିରେ ଉତ୍ତପ୍ତ କରିବାକୁ ପଡ଼େ। ବୁଝିପାରୁଛ? ଉତ୍ତପ୍ତ କଲା ପରେ କ'ଣ ହେବ? ଉତ୍ତପ୍ତ କଲା ପରେ ଆମେ ତାକୁ କେଉଁଥିରେ ପାଇବା ଆମେ? ତାକୁ ଧାତବ ଅକ୍ସାଇଡ୍ ରୂପରେ ପାଇବା। ଆଉ ଏଇ ପ୍ରଣାଳୀକୁ କ'ଣ କୁହାଯାଏ? ରୋଷ୍ଟିଂ କୁହାଯାଏ। ବୁଝିପାରୁଛ? ସଲଫାଇଡ୍ ଧାତୁ ଗୁଡ଼ିକୁ ଆମେ କ'ଣ କରିବା? ଆମେ ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଉତ୍ତପ୍ତ କରିବା ଆଉ ଏଇ ପ୍ରଣାଳୀକୁ କୁହାଯାଏ ରୋଷ୍ଟିଂ। ଏକ୍ଜାମରେ କ୍ୱେଶ୍ଚନ୍ ଆସେ, ରୋଷ୍ଟିଂ କହିଲେ କ'ଣ ବୁଝ, କିପରି ରୋଷ୍ଟିଂ ପଦ୍ଧତିରେ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କରାଯାଏ ଉଦାହରଣ ସହ ବୁଝ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତମମାନେ ଏବେ ଯାଅ ପୂର୍ବ ବର୍ଷର କ୍ୱେଶ୍ଚନ୍ ଦେଖିବ, ଆଉ ଏଇ କ୍ୱେଶ୍ଚନ୍ଟି ବହୁତ ଥର ଏକ୍ଜାମରେ ଆସିଛି। ରୋଷ୍ଟିଂ ଏବଂ କ୍ୟାଲସିନେସନ୍। ଆଗକୁ ଦେଖିବା କ୍ୟାଲସିନେସନ୍। ଯେତେବେଳେ ସଲଫାଇଡ୍ ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ କରାଯାଏ ତାକୁ କୁହାଯାଏ ରୋଷ୍ଟିଂ। ଯେତେବେଳେ କାର୍ବୋନେଟ୍ ଧାତୁ ପିଣ୍ଡରୁ ଧାତୁକୁ ନିଷ୍କାସନ କରାଯାଏ ତାକୁ କୁହାଯାଏ କ୍ୟାଲସିନେସନ୍। ଏଇ ଦୁଇଟି କ୍ୱେଶ୍ଚନ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ପୂର୍ବଥର ମଧ୍ୟ କ୍ୱେଶ୍ଚନ୍ ଏକ୍ଜାମରେ ଆସିଛି ଆଉ ଏଇଥର ମଧ୍ୟ ନିଶ୍ଚିତ ଆସିବ। ତେଣୁ ପ୍ରଥମରୁ ଚେଷ୍ଟା କର କିପରି ନିଜର ଟିକେ ବି ଡାଉଟ୍ ରଖିବନି। ଯଦି କେଉଁଠି ବୁଝିପାରୁନ, କିଛି ବି ଡାଉଟ୍ ରହୁଛି, ଆମେ ତ ପୁରା ଲାଇନ୍ ବାଇ ଲାଇନ୍ ପଢ଼ୁଛନ୍ତି, ତାପରେ ବି ଡାଉଟ୍ ଯଦି ରହିଯାଉଛି ତାହେଲେ ତୁମମାନେ ନିଶ୍ଚିତ ଭାବରେ କମେଣ୍ଟରେ ନିଜର ଡାଉଟ୍ ବା କ୍ୱେଶ୍ଚନ୍କୁ ପଚାର। ଯେଉଁଦିନ ଯିଏ ଯେଉଁଟା ଡାଉଟ୍ ପଚାରିବ ଆମେ ନେକ୍ସଟ ଡେରେ ସେ ଡାଉଟ୍ଟିକୁ ଡିସ୍କସନ୍ କରିବା। ଠିକ୍ ଅଛି? ତାହେଲେ ଦେଖ, ସୀମିତ ପରିମାଣ ବାୟୁରେ କାର୍ବୋନେଟ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ଼୍ରେ ପରିବର୍ତ୍ତନ କରାଯାଏ। ତାହେଲେ ସଫିସିଏଣ୍ଟ ବା ଯଥେଷ୍ଟ ପରିମାଣର ବାୟୁର ଉପସ୍ଥିତିରେ ଆମେ ଯେତେବେଳେ ସଲଫାଇଡ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କରୁଛନ୍ତି ସେତେବେଳେ ପ୍ରୋସେସକୁ କ'ଣ କୁହାଯାଉଛି? ରୋଷ୍ଟିଂ କୁହାଯାଉଛି। ଆଉ ଯେତେବେଳେ ସୀମିତ ବା କମ୍ ପରିମାଣର ବାୟୁର ଉପସ୍ଥିତିରେ କାର୍ବୋନେଟ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କରୁଛନ୍ତି ସେତେବେଳେ ଆମେ କ'ଣ ପାଉଛନ୍ତି? ସେତେବେଳେ ଆମେ ଧାତବ ଅକ୍ସାଇଡ୍ ପାଉଛନ୍ତି। ଆଉ ଏ ପଦ୍ଧତିକୁ କୁହାଯାଉଛି କ୍ୟାଲସିନେସନ୍। ଜିଙ୍କ ଧାତୁ ପିଣ୍ଡର ରୋଷ୍ଟିଂ ଏବଂ କ୍ୟାଲସିନେସନର ରାସାୟନିକ ପ୍ରତିକ୍ରିୟାକୁ ଦେଖାଯାଇଛି। ତାହେଲେ ଦେଖ, ଏଠି ଆମର ପର୍ଟିକୁଲାର ଜିଙ୍କ ଧାତୁର ରୋଷ୍ଟିଂ ଏବଂ କ୍ୟାଲସିନେସନକୁ ଦେଖାଯାଇଛି। କିପରି ଭାବରେ ଜିଙ୍କ ଧାତୁରୁ ଆମେ ଜିଙ୍କ ଧାତୁ ପିଣ୍ଡରୁ କ୍ୟାଲସିନେସନ୍ ଏବଂ ରୋଷ୍ଟିଂ ପଦ୍ଧତିରେ ଧାତୁକୁ ନିଷ୍କାସନ କରିଥାନ୍ତି, ତ ଏଇଟା ଆମକୁ ଦେଖାଯାଇଛି। ତାହେଲେ ଦେଖ, ଏଇଟା ହେଉଛି ଜିଙ୍କ ସଲଫାଇଡ୍। ଏଠି ଜିଙ୍କ ସଲଫାଇଡ୍ ଯେତେବେଳେ ବାୟୁ ଉପସ୍ଥିତିରେ ବା ଯଥେଷ୍ଟ ପରିମାଣର ବାୟୁ ଉପସ୍ଥିତିରେ ଉତ୍ତପ୍ତ ହୋଇଛି ସେତେବେଳେ ଆମକୁ ଜିଙ୍କ ଅକ୍ସାଇଡ୍ ମିଳିଛି ଏବଂ ସଲଫର ଡାଇଅକ୍ସାଇଡ୍ ମିଳିଛି। କ୍ୟାଲସିନେସନରେ କ'ଣ ହେଉଛି? ପ୍ରଥମେ ଜିଙ୍କ କାର୍ବୋନେଟ୍କୁ ସୀମିତ ପରିମାଣର ବାୟୁର ଉପସ୍ଥିତିରେ ଗରମ କରାଯାଇଛି ବା ଉତ୍ତପ୍ତ କରାଯାଇଛି, ଆମକୁ ମିଳିଛି ଜିଙ୍କ ଅକ୍ସାଇଡ୍ ଏବଂ କାର୍ବନ ଡାଇଅକ୍ସାଇଡ୍। ବୁଝି ହେଉଛି? ଏହାପରେ ଧାତବ ଅକ୍ସାଇଡ୍ କାର୍ବନ ପରି ଉପଯୁକ୍ତ ବିଜାରକ ଦ୍ୱାରା ଉପଯୋଗୀ ଧାତୁକୁ ବିଜାରିତ ହୋଇଥାଏ। ତାହେଲେ ଆମେ କ'ଣ ଜାଣିଛନ୍ତି, ଧାତୁ ଯେତେବେଳେ ଆମେ ଧାତୁ ପିଣ୍ଡରୁ ଆମେ ଧାତବ ଅକ୍ସାଇଡ୍ ପାଇଯାଉଛନ୍ତି ସେତେବେଳେ ଆମେ ଧାତବ ଅକ୍ସାଇଡ୍ରୁ ସହଜରେ ଧାତୁକୁ ନିଷ୍କାସନ କରିପାରିବା। ତ ଏଠି ଆମକୁ କ୍ୟାଲସିନେସନ୍ ଏବଂ ରୋଷ୍ଟିଂ ଦିଆଯାଇଛି। ପର୍ଟିକୁଲାରଲି ଜିଙ୍କ ଧାତୁର କ୍ୟାଲସିନେସନ୍ ଏବଂ ରୋଷ୍ଟିଂର ଯେଉଁ ରାସାୟନିକ ପ୍ରତିକ୍ରିୟା ରହିଛି ଏଇଥିରୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ। ତେଣୁ ତୁମମାନେ ଏଇଟା ଭଲ ଭାବରେ ପ୍ରିପେୟାର କରିବ, କାହିଁକିନା ଏକ୍ଜାମ୍ ପାଇଁ ଯେହେତୁ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତେଣୁ ଏକ୍ଜାମ୍ରେ ଆଇଲେ ଯେମିତି ତୁମମାନେ ପୁରା ଫୁଲ୍ ମାର୍କ ରଖିପାରିବ। ଠିକ୍ ଅଛି? ତାହେଲେ ଦେଖ କ'ଣ କୁହାହେଲା, ଏଠି ଆମର ଜିଙ୍କ ଅକ୍ସାଇଡ଼କୁ ଯେତେବେଳେ ଆମେ ବିଜାରିତ ହୋଇଛି ସେତେବେଳେ ଆମକୁ କ'ଣ ମିଳିଛି? ସେତେବେଳେ ଆମକୁ ମିଳୁଛି ଜିଙ୍କ ଧାତୁ ମିଳୁଛି। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖ, ଏଠି ଆମେ ଜାଣିଲେ କି ଧାତବ ଅକ୍ସାଇଡ଼ରୁ ଧାତୁ ପାଇବା ପାଇଁ କାର୍ବନକୁ ବ୍ୟବହାର କରାଯାଏ। ତା ସହିତ କାହିଁକି କରାଯାଏ ନା ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ ବ୍ୟବହାର କରାଯାଇଥାଏ। ତାହେଲେ ଆମେ କାର୍ବନକୁ ବ୍ୟବହାର କରିପାରନ୍ତି ଏବଂ ତା ବେଳେବେଳେ କ'ଣ ନା ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ ବ୍ୟବହାର କରିଥାନ୍ତେ। ବିସ୍ଥାପନ ପ୍ରତିକ୍ରିୟା ଉପରେ ଆମେ ପଢ଼ିଛନ୍ତି ପ୍ରଥମ ଚାପ୍ଟର ରାସାୟନିକ ସମୀକରଣ ଚାପ୍ଟର, ସେମାନଙ୍କୁ ଭଲ ଭାବରେ ବୁଝିବାକୁ ପଡ଼ିବ, କାହିଁକିନା ଆଗକୁ ଆଗକୁ ଆମେ ଯାହା ବି ପଢ଼ିବା ସେଇ ପୂର୍ବ ଚାପ୍ଟରର ସବୁ କନସେପ୍ଟ ବା ଥିଓରିକୁ ୟୁଜ୍ କରିବା। ତ ଏଠି ଆମେ ଯାହା ବି ରାସାୟନିକ ସମୀକରଣ ବା କେମିକାଲ ଟର୍ମ ସବୁ ୟୁଜ୍ କରୁଛନ୍ତି ସବୁ କିଛି ଆମେ ଫାର୍ଷ୍ଟ ଚାପ୍ଟର ରାସାୟନିକ ସମୀକରଣ ଚାପ୍ଟରରେ ପଢ଼ିଛନ୍ତି। ଏଠି ଯେଉଁ ଆମେ ବିସ୍ଥାପନ ପ୍ରତିକ୍ରିୟା ପଢ଼ିଲେ ଆମେ ପୁରା ଭଲ ଭାବରେ ପଢ଼ିଛନ୍ତି, ତେଣୁ ବିସ୍ଥାପନ ପ୍ରତିକ୍ରିୟା ଉପରେ ଆଉ କିଛି କହିବା ଏବେ ଆବଶ୍ୟକ ନାହିଁ। ସମସ୍ତେ ଯେଉଁମାନେ ଭୁଲି ଯାଇଛ, ମନେ ପଡ଼ୁନି ବିସ୍ଥାପନ ପ୍ରତିକ୍ରିୟା କ'ଣ, ପ୍ରଥମ ଚାପ୍ଟରରେ ବିସ୍ଥାପନ ପ୍ରତିକ୍ରିୟା ଅଛି, ଦେଖିବ। ତାପରେ ଯଦି ବୁଝିପାରିବନି ନିଶ୍ଚିତ ଭାବରେ ପଚାରିବ। ତାହେଲେ ଦେଖ ଏଠି କ'ଣ ଦେଲା କି ଅଧିକ ପ୍ରତିକ୍ରିୟାଶୀଳ ଧାତୁ କେଉଁଟା? ସୋଡ଼ିୟମ, କ୍ୟାଲସିୟମ, ଆଲୁମିନିୟମ ଏଗୁଡ଼ିକ ମଧ୍ୟ ବିଜାରକ ରୂପରେ ବ୍ୟବହୃତ ହୁଏ। ତାହେଲେ ଯେଉଁ ଧାତୁ ଗୁଡ଼ିକ ଅଧିକ ପ୍ରତିକ୍ରିୟାଶୀଳ ସେଗୁଡ଼ିକୁ ଆମେ କେଉଁ ଭାବରେ ବ୍ୟବହାର କରନ୍ତି? ବିଜାରକ ଭାବରେ ବ୍ୟବହାର କରନ୍ତି। କାହିଁକି ଦେଖ କରନ୍ତି, ଏଠି ଲେଖା ହେଇଛି କାରଣ ସେମାନେ କମ୍ ପ୍ରତିକ୍ରିୟାଶୀଳ ଧାତୁକୁ ସେମାନଙ୍କ ଯୌଗିକରୁ ଅପସାରଣ କରିପାରନ୍ତି। ଉଦାହରଣ ଦେଖ, ଯେତେବେଳେ ସେ କହିଲା ମାଙ୍ଗାନିଜ ଡାଇଅକ୍ସାଇଡକୁ ଆଲୁମିନିୟମ ଗୁଣ୍ଡ ସହ ଉତ୍ତପ୍ତ କରାଯାଏ, କ'ଣ ପ୍ରତିକ୍ରିୟା ହୁଏ? ମାଙ୍ଗାନିଜ ଡାଇଅକ୍ସାଇଡ ଆଲୁମିନିୟମ ଧାତୁ ସହିତ ଯେତେବେଳେ ଉତ୍ତପ୍ତ ହେଉଛି ସେତେବେଳେ ଆମକୁ ମାଙ୍ଗାନିଜ ମିଳୁଛି ଲିକ୍ୱିଡ଼ ଫର୍ମରେ ଏବଂ ଆଲୁମିନିୟମ ଅକ୍ସାଇଡ୍ ମିଳୁଛି, ତା ସହିତ ତାପ ଉତ୍ପନ୍ନ ହେଉଛି। ତାପ ଉତ୍ପନ୍ନ ହେଉଛି ମାନେ ଏଇଟା କେଉଁ ପ୍ରତିକ୍ରିୟା? ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଇଟା ମଧ୍ୟ ଆମେ ପ୍ରଥମ ଚାପ୍ଟରରେ ପଢ଼ିଛନ୍ତି, ତାପ ଉତ୍ପାଦୀ ପ୍ରତିକ୍ରିୟା, ତାପ ଶୋଷୀ ପ୍ରତିକ୍ରିୟା, ତେଣୁ କାହାର ଡାଉଟ୍ ନଥିବ। ତାହେଲେ ଦେଖ, ଏଇ ବିସ୍ଥାପନ ପ୍ରତିକ୍ରିୟା ଗୁଡ଼ିକ ଅତିମାତ୍ରାରେ ତାପ ଉତ୍ପାଦୀ। ଆମେ ଦେଖିଲେ ଏସବୁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହେଉଛି, ଆଉ ଯେଉଁ ପ୍ରତିକ୍ରିୟାରେ ତାପ ଉତ୍ପନ୍ନ ହୁଏ ସେ ହେଉଛି ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଉ ସାଧାରଣତଃ ବିଜାରଣ ବିସ୍ଥାପନ ପ୍ରତିକ୍ରିୟା ଗୁଡ଼ିକ, ବିସ୍ଥାପନ ପ୍ରତିକ୍ରିୟା ଯେଉଁଠି ଗୋଟିଏ ଧାତୁ ଅନ୍ୟ ଧାତୁର ଯୌଗିକକୁ ବିସ୍ଥାପିତ କରିଥାଏ, ସେଠି କ'ଣ ହେଇଥାଏ ନା ଅତି ମାତ୍ରାରେ ତାପ ଉତ୍ପନ୍ନ ହୋଇଥାଏ। ଆଉ ଉତ୍ପନ୍ନ ହେଉଥିବା ତାପ ପରିମାଣ ଏତେ ଅଧିକ ଥାଏ ଯେ ଧାତୁ ଗୁଡ଼ିକ ତରଳ ଅବସ୍ଥାରେ ସୃଷ୍ଟି ହୁଅନ୍ତି। ଏଠି ଆମେ ଦେଖିଲେ ଏଠି ମାଙ୍ଗାନିଜ ଆମକୁ ତରଳ ଅବସ୍ଥାରେ ମିଳୁଛି। କାହିଁକି ତରଳ ଅବସ୍ଥାରେ ମିଳୁଛି? କାହିଁକିନା ଏଇଟା ହେଉଛି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଯେହେତୁ ଏତେ ତାପ ଉତ୍ପନ୍ନ ହେଉଛି, ସେଥିପାଇଁ ଧାତୁ ଆମକୁ ତରଳ ଅବସ୍ଥାରେ ମିଳିଥାଏ। ଦେଖ, ସେ କ'ଣ କହିଲା କି ବାସ୍ତବରେ ଫେରିକ୍ ଅକ୍ସାଇଡ୍ର ଆଲୁମିନିୟମ ସହ ପ୍ରତିକ୍ରିୟା ରେଳ ଧାରଣା ଗୁଡ଼ିକୁ ଯୋଡ଼ିବାରେ କିମ୍ବା ଫାଟି ଯାଇଥିବା ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ ବ୍ୟବହାର କରାଯାଏ। ତାହେଲେ ବୁଝିପାରୁଛ? ତାହେଲେ ଯେହେତୁ ତାପ ଅଧିକ ଉତ୍ପନ୍ନ ହେଉଛି, ଧାତୁ ଗୁଡ଼ିକ ଆମକୁ ତରଳ ଅବସ୍ଥାରେ ମିଳିଥାନ୍ତି, ସେଥିପାଇଁ ଯେତେବେଳେ ଫେରିକ୍ ଅକ୍ସାଇଡ୍ ଆଲୁମିନିୟମ ସହିତ ପ୍ରତିକ୍ରିୟା କରେ, ତାହେଲେ ଏଇଟାକୁ ଆମେ ରେଳ ଧାରଣା ଗୁଡ଼ିକୁ ଯୋଡ଼ିବା ପାଇଁ ବ୍ୟବହାର କରନ୍ତି ଏବଂ ବିଭିନ୍ନ ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ ମଧ୍ୟ। ତାହେଲେ ଦେଖ, ଯେତେବେଳେ ଆଲୁମିନିୟମ ସହିତ ଫେରିକ୍ ଅକ୍ସାଇଡ୍ର ରିଆକ୍ସନ୍ କରୁଛନ୍ତି ବା ପ୍ରତିକ୍ରିୟା କରୁଛନ୍ତି, ତାହା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଉଛି ଏବଂ ତାକୁ ଆମେ କେଉଁଥିରେ ବ୍ୟବହାର କରୁଛନ୍ତି? ରେଳ ଧାରଣା ଗୁଡ଼ିକୁ ଯୋଡ଼ିବାରେ କିମ୍ବା ଭାଙ୍ଗି ଯାଇଥିବା ବା ଫାଟି ଯାଇଥିବା ଯନ୍ତ୍ରାଂଶ ଗୁଡ଼ିକୁ ଯୋଡ଼ିବାରେ ବ୍ୟବହାର କରୁଛନ୍ତି। ଆଉ ଏଇଭଳି ଯୋଡ଼ିବା ପ୍ରକ୍ରିୟାକୁ ଥର୍ମିଟ୍ କୁହାଯାଏ, ଥର୍ମିଟ୍ ବା ପ୍ରତିକ୍ରିୟା କୁହାଯାଏ। ତାହେଲେ ଦେଖ, ଯଦି ଏକ୍ଜାମ୍ରେ କ୍ୱେଶ୍ଚନଟି ଆସିବ, କ'ଣ ଆସିବ କି ଥର୍ମିଟ୍ ପ୍ରତିକ୍ରିୟା କହିଲେ କ'ଣ ବୁଝ, ରାସାୟନିକ ସମୀକରଣ ମାଧ୍ୟମରେ ବୁଝାଅ। ତାହେଲେ ତୁମମାନେ ଲେଖିବ, ତାପରେ ସମୀକରଣ ଏଇଠି ଦେଖ ଦେଇଛି, ଫେରିକ୍ ଅକ୍ସାଇଡ୍ 2Al ମାନେ ଆଲୁମିନିୟମ ସହିତ ପ୍ରତିକ୍ରିୟାରୁ ଆମକୁ ଏଠି ଆଇରନ୍ ମିଳୁଛି, ତା ସହିତ ଏଠି ଆମକୁ କ'ଣ ମିଳୁଛି? ଆଲୁମିନିୟମ ଅକ୍ସାଇଡ୍ ବାହାରୁଛି, ତାପ ନିର୍ଗତ ହେଉଛି। କେଉଁଠି ବ୍ୟବହାର କରାଯାଏ ଲେଖିବ। 2 ମାର୍କର କ୍ୱେଶ୍ଚନରେ ଏ କ୍ୱେଶ୍ଚନଟି ଆସିବ। ସମସ୍ତେ ବୁକ୍ରେ ଅଣ୍ଡରଲାଇନ୍ କରିନିଅ ଥର୍ମିଟ୍ ପ୍ରତିକ୍ରିୟା, ବହୁତ ଥର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସେ। ଅବଜେକ୍ଟିଭରେ ମଧ୍ୟ କ୍ୱେଶ୍ଚନଟି ଆସେ କି ରେଳ ଧାରଣା ଗୁଡ଼ିକୁ ଯୋଡ଼ିବା ପାଇଁ ଆମେ ଯେଉଁ ପ୍ରକ୍ରିୟା ଅବଲମ୍ବନ କରିଥାନ୍ତି ତାକୁ କ'ଣ କୁହାଯାଏ? ଏଇଟା ହେଉଛି ଥର୍ମିଟ୍ ପ୍ରତିକ୍ରିୟା। ବୁଝିହେଲା? ତାହେଲେ ଆଜି ଆମେ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଟର୍ମ ପଢ଼ିଲେ। ଯେଉଁମାନେ ବହିରେ ଅଣ୍ଡରଲାଇନ୍ କରିନ, ଭିଡ଼ିଓକୁ ଦେଖିକି ମଧ୍ୟ ପରେ ବୁକ୍ରେ ଅଣ୍ଡରଲାଇନ୍ କରିପାରିବ କିମ୍ବା ଖାତାରେ ନୋଟ୍ ଡାଉନ୍ କରିପାରିବ। ତାହେଲେ ସମସ୍ତେ ଚେଷ୍ଟା କର ଗୋଟେ ଦିନରେ ପଢ଼ୁଥିବା ଜିନିଷକୁ ଗୋଟେ ଦିନରେ ହିଁ କମ୍ପ୍ଲିଟ୍ କରିବା ପାଇଁ। ଡାଉଟ୍ ଥିଲେ କମେଣ୍ଟରେ ନିଜର ଡାଉଟ୍କୁ ପଚାର। ଯଦି ଭଲ ଭାବରେ ବୁଝିପାରୁଛ, କିଛି ଡାଉଟ୍ ରହୁନି, ତାହେଲେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କର। ତାହେଲେ ଆଜି ଆମେ ଏତିକି ପର୍ଯ୍ୟନ୍ତ କମ୍ପ୍ଲିଟ୍ କଲେ। ତାପରେ ଆମେ ନେକ୍ସଟ କ୍ଲାସ୍ରୁ ଅଧିକ ସକ୍ରିୟତା କ୍ରମରେ ଧାତୁ କିପରି ଭାବରେ ନିଷ୍କାସନ କରିବା ସେଇଟା ଦେଖିବା। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା, ପୁଣି ନେକ୍ସଟ କ୍ଲାସ୍ରେ ଯେଉଁଠୁ ଛାଡ଼ିଛନ୍ତି ସେଇଠୁ କଣ୍ଟିନ୍ୟୁ କରିବା। Thank you.